ପାଇଁ କମିଲା ସ୍କୁଲ ସିଲାବସ୍। 30% କମିଲା ବିଷୟବସ୍ତୁ। ବାଦ୍ ପଡ଼ିନି କମ୍ପିଟିଟିଭ୍ ପରୀକ୍ଷାର ବିଷୟବସ୍ତୁ। କରୋନା ବେଡ଼ିରେ ବନ୍ଧା ପଡ଼ିଛି ଶିକ୍ଷା ବ୍ୟବସ୍ଥା। ସ୍କୁଲ ଖୋଲିପାରୁନି, ଅନଲାଇନରେ ଚାଲିଛି ପାଠପଢ଼ା। ହେଲେ ଏଯାଏ 60 ଲକ୍ଷ ଛାତ୍ରଛାତ୍ରୀଙ୍କ ଭିତରୁ କେବଳ 22 ଲକ୍ଷଙ୍କ ପାଖରେ ପହଞ୍ଚିଛି ଅନଲାଇନ ଶିକ୍ଷା। ଦିନ ଗଡୁଛି, ତାକୁ ଦୃଷ୍ଟିରେ ରଖି ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏ 30% କମାଯାଇଛି ସିଲାବସ୍। ବିଷୟବସ୍ତୁର ତର୍ଜମା ପାଇଁ ଏସସିଇଆରଟି, ବିଏସଇ ଏବଂ ସିଏଚ୍ଏସ୍ଇର ତିନୋଟି ଏକ୍ସପର୍ଟ ଟିମ୍ ଗଠନ ହୋଇଥିଲା। ପ୍ରତି ବିଷୟରେ କମ୍ପିଟିଟିଭ୍ ପରୀକ୍ଷାର ବିଷୟବସ୍ତୁକୁ ଗୁରୁତ୍ୱ ଦିଆଯାଇଛି। ତେବେ ସ୍କୁଲ ଖୋଲିବା ଯଦି ଅହେତୁକ ବିଳମ୍ବ ହୁଏ, ତେବେ ଆହୁରି ଅଧିକ ହ୍ରାସ ପାଇପାରେ ସିଲାବସ୍।
ଫାଇନାଲି ସିଲାବସ୍ର ରିଡ୍ୟୁସ୍ ଯେଉଁ ହେବା କଥା, ଆଭରେଜରେ 30% ସିଲାବସ୍ ରିଡ୍ୟୁସ୍ ପ୍ରାୟ ହେଉଛି ତିନିଟା ଇଏରେ। 1ରୁ 8 ଏସ୍ସିଇଆରଟିର ଯେଉଁ ଅଛି ଏବଂ 9, 10 ଆମର ବିଏସ୍ଇର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ଏବଂ 10, 11, 11, 12 ଯେଉଁଟା ଅଛି ଆମର ସିଏଚ୍ଏସ୍ଇର, ସାମଗ୍ରିକ ଭାବରେ କରାହେଇଛି।
ପ୍ରତି ପାଠକୁ ପଢ଼ାଇବା ପାଇଁ ନିର୍ଦ୍ଦିଷ୍ଟ ସମୟ ଦିଆଯାଇଥାଏ। ସେତିକି ବିଷୟ ପଢ଼ା ସରିବା ପରେ ସେମିଷ୍ଟାର ବା ଟର୍ମିନାଲ ପରୀକ୍ଷା କରାଯାଏ। ହେଲେ ପ୍ରଥମ ଟର୍ମିନାଲ ପାଇଁ ସମୟ ଗଡ଼ିଯାଇଛି। ସବୁ ବିଷୟବସ୍ତୁ ପଢ଼ାଇବା ପାଇଁ ସମୟ ହୋଇନଥାନ୍ତା, ଯେଉଁଥିପାଇଁ ସିଲାବସ୍ କମାଇବା ନିଷ୍ପତ୍ତିକୁ ଶିକ୍ଷକ ମହଲରେ ସ୍ୱାଗତ କରାଯାଇଛି।
ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ 2020-21 ବର୍ଷର ଶିକ୍ଷାବର୍ଷ ପାଇଁ ଯେଉଁ ସିଲାବସ୍ ପ୍ରକାଶ ପାଇଲା, ସେଥିପାଇଁ ରାଜ୍ୟ ସରକାରଙ୍କୁ ଏବଂ ମାନ୍ୟବର ମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।
ପାଠପଢ଼ାର ସିଲାବସ୍ କମିବା ପାଇଁ ତାର ସେସନ୍ ତ ଲିମିଟେଡ଼, ଧରନ୍ତୁ +2 ଭାଇ ଫେବୃଆରୀ ସରିଯିବ, ସବୁ ସରିଯିବ। ଲିମିଟେଡ଼ ପିରିୟଡ଼ ଭିତରେ କୋର୍ସ ହ୍ରାସ କରିବା ନିଷ୍ପତ୍ତି ଯେଉଁଟା ଓଡ଼ିଶା ସରକାର ନେଇଛନ୍ତି, ତାକୁ ସେଇଟା ସ୍ୱାଗତଯୋଗ୍ୟ ନିଷ୍ପତ୍ତି। ସିଲାବସ୍କୁ ହ୍ରାସ କରିବା କାରଣ ଗୋଟେ ସେ ସିଜିନ୍ ଭିତରେ ପାଠପଢ଼ା ସାରିବେ, ସେ ଏଇଟା ଆବଶ୍ୟକତା ଥିଲା।
ଅଗଷ୍ଟ 31 ଯାଏ ସ୍କୁଲ ନ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏହାପରେ ପରିସ୍ଥିତିକୁ ଦେଖି ସ୍କୁଲ ଖୋଲା ନେଇ ବିଚାର କରାଯିବ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ରାଜ୍ୟ ସରକାର ବୈଠକ ଜରିଆରେ ମତାମତ ନେଇ ସ୍କୁଲ ଖୋଲିବା ନିଷ୍ପତ୍ତି ନେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।